ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ନିମନ୍ତେ ଇକୋନୋମିକ୍ସ ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା। କାରଣ ଆ ପୂର୍ବରୁ ଆମେମାନେ ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ମୁଁ ଏଇ ଭିଡ଼ିଓର ଶେଷରେ ସେ ଭିଡ଼ିଓର ଲିଙ୍କ ସେଣ୍ଡ କରିଦେବି, ତୁମେମାନେ ସେ ଭିଡ଼ିଓକୁ ଯାଇକି ଦେଖିବ। କାରଣ ଏବେ ଆମର ଯେତେ ଦିନ ଏକ୍ଜାମ୍ ଆଉ ରହିଲା, ତୁମେ ଏଇ ଭିତରେ ଯେତେ ସେଟ୍ ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ସେତେ ତମମାନଙ୍କ ପାଇଁ ଭଲ। ତ ଆଜି ଆମେ ବେସିକାଲି ସେଟ୍ 2ର 1 ନମ୍ବରରେ ଥିବା 25ଟି MCQs ହିଁ ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ବାକି 2 ନମ୍ବର 25 ଡିସ୍କସନ୍ ଏବଂ short question, long question discussion କରିବା। ତ ଆଜି ଯେଉଁ ଆମେ 25ଟି ଡିସ୍କସନ୍ କରିବା ସର୍ଟ କୋଶ୍ଚିନ୍, ତ ତୁମେମାନେ ଟେଷ୍ଟ ଶେଷ ପରେ ବା ଆମର କ୍ଲାସ୍ ସରିଲା ପରେ ତୁମେମାନେ 25ରୁ କେତେ ମାର୍କସ୍ ରହୁଛି, ତୁମେମାନେ କମେଣ୍ଟ କରିକି ମୋତେ ଜଣାଅ। ତ ଏଇଥିରୁ ତମେ ବୁଝିପାରିବ ଯେ ଆମେମାନେ କେତେ ଭଲ ଭାବରେ ପ୍ରିପେୟାର କରିଛେ। ତ ଚାଲ, ଡେରି କରିବାନି, କ୍ଲାସ୍ କରିବା। ଦେଖ, ତମର ଏମିତି ହିଁ କୋଶ୍ଚିନ୍ସ ଆସିବ। ଦେଖ, ଏଇଟା କ'ଣ? ସେଟ୍ 2 ଏବଂ ଗ୍ରୁପ୍ ଏ ବା କ ବିଭାଗ, ଯେଉଁଥିରେ ତୁମମାନଙ୍କର କ'ଣ ଆସୁଛି କୋଶ୍ଚିନ୍ ନା ବିକଳ୍ପ, ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତର ବାଛି ଲେଖ, ଯାହାକୁ ମଲ୍ଟିପୁଲ ଚଏସ୍ ବା MCQs ବୋଲି କହୁଛେ। ଏବଂ ତମର 1 ନମ୍ବରରେ 25ଟି MCQs ଆସିବ, 2 ନମ୍ବରରେ ମଧ୍ୟ ସେମ୍ 25ଟି MCQs ଆସିବ। ତ ପ୍ରଥମେ ଆମେ ଡିସ୍କସନ୍ କରିବା। ଦେଖ, 1 ନମ୍ବର ଏ ରେ କ'ଣ ଦେଇଛି? ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? One's satisfying capacity of a commodity is called. Options ରହିଛି ଉପଯୋଗିତା, ସମ୍ପଦ, ଦର ଏବଂ ପୁଞ୍ଜି। ତ କରେକ୍ଟ ଅପସନ୍ ଏଠି ହେଉଛି ଉପଯୋଗିତା ବା ୟୁଟିଲିଟି। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବି ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଜାର ଦରର ବୈଶିଷ୍ଟ୍ୟ? ବଜାର ଦର କହିଲେ ମାର୍କେଟ ପ୍ରାଇସ୍ ଆମେ କହିବା। ତ ମାର୍କେଟ ପ୍ରାଇସ୍ର କ୍ୟାରେକ୍ଟରିଷ୍ଟିକ୍ସ କୋଉଟା? ଅପସନ୍ସ ରହିଛି ସ୍ଥିର, ପରିବର୍ତ୍ତନୀୟ, ଦୀର୍ଘକାଳୀନ ଏବଂ ସମସ୍ତଟି। ତ ମାର୍କେଟ ପ୍ରାଇସ୍ ହେଉଛି ଭ୍ୟାରିଏବୁଲ ପ୍ରାଇସ୍ ବା ପରିବର୍ତ୍ତନୀୟ ଦର ଏବଂ ଏହା ହେଉଛି ସର୍ଟ ରନ୍ ପ୍ରାଇସ୍ ବା ସ୍ୱଳ୍ପକାଳୀନ ଦର। କିନ୍ତୁ ସ୍ୱାଭାବିକ ଦର ହେଉଛି ସ୍ଥିର ଦର ଏବଂ ଦୀର୍ଘକାଳୀନ ଦର। ମୁଁ କୋଶ୍ଚିନ୍ସ ଗୁଡ଼ାକ ତମମାନଙ୍କର ଭଲ ଭାବରେ ଡିସ୍କସନ୍ କରିକି ବୁଝାଉଛି। ତ ଯେଉଁମାନଙ୍କର ବି ଇଂଲିଶରେ ଅଛି ଇକୋନୋମିକ୍ସ, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଏବଂ ଯେହେତୁ ତୁମର କୋଶ୍ଚିନ୍ସ ମଧ୍ୟ ଇଂଲିଶରେ ପଡ଼ିବ, ତ ତମେମାନେ ମଧ୍ୟ ସେ ବିଷୟରେ ଭଲ ଭାବରେ ଟିକେ ବୁଝିବା ଦରକାର। ଦେଖ, ନେକ୍ସଟ କୋଶ୍ଚିନ୍ ସି ରେ କ'ଣ ଅଛି? ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରୁଥିବା ଦ୍ରବ୍ୟ, ଯେଉଁ ଦ୍ରବ୍ୟ ବା ହ୍ୟୁମାନ ୱାଣ୍ଟସକୁ which goods satisfy directly, ତ ତାକୁ ଆମେ କ'ଣ କହିବା? ଯେଉଁ ଦ୍ରବ୍ୟ ମନୁଷ୍ୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରୁଛି। ଅପସନ୍ସ ରହିଛି ଖାଉଟି ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଖାଉଟି ଦ୍ରବ୍ୟ ବା କନଜ୍ୟୁମର ଗୁଡ୍ସ। ତାପରେ ଡି ନେକ୍ସଟ କ୍ୱେଶ୍ଚିନ୍, ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ କ'ଣ? ଅପସନ୍ସ ରହିଛି ବହି, ଗାଡ଼ି, ବିବାହ ଭୋଜିର ଖର୍ଚ୍ଚ ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ବିବାହ ଭୋଜିର ଖର୍ଚ୍ଚ, କାରଣ ବିବାହ ଭୋଜିରେ ଖର୍ଚ୍ଚ କରିବା ନିଶ୍ଚିତ ରୂପେ ପରମ୍ପରା ହିସାବରେ ଅତ୍ୟାବଶ୍ୟକ ଅଭାବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାହ୍ୟ ଆଡମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ସମ୍ପର୍କ। ବାହ୍ୟ ଆଡମ୍ବରପୂର୍ଣ୍ଣ ଦ୍ରବ୍ୟ କହିଲେ ସାଧାରଣତଃ ଯେଉଁ ଦ୍ରବ୍ୟକୁ ଆମେ ବିଳାସମୂଳକ ଦ୍ରବ୍ୟ ବୋଲି କହୁଛେ ବା ଲକ୍ଜୁରିୟସ୍ କମୋଡିଟି ବୋଲି କହୁଛେ, ତ ସେ ଦ୍ରବ୍ୟ କ୍ଷେତ୍ରରେ ପ୍ରାଇସ୍ ଆଉ ଡିମାଣ୍ଡ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଅପସନ୍ସ ରହିଛି ପରୋକ୍ଷ, ପ୍ରତ୍ୟକ୍ଷ, ଧନାତ୍ମକ ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଡାଇରେକ୍ଟ ରିଲେସନ ବା ପ୍ରତ୍ୟକ୍ଷ ସମ୍ପର୍କ, କାରଣ ବାହ୍ୟ ଆଡମ୍ବରପୂର୍ଣ୍ଣ ଦ୍ରବ୍ୟ ବା ବିଳାସମୂଳକ ଦ୍ରବ୍ୟ କେବଳ ଧନୀ ଲୋକମାନେ କିଣିଥାନ୍ତି ଏବଂ ସେ ଦ୍ରବ୍ୟର ଯେତେ ପ୍ରାଇସ୍ ବଢିଲେ ମଧ୍ୟ ଧନୀ ଲୋକମାନେ ସେଥିରୁ ଅଧିକ ତାଙ୍କର ପ୍ରେଷ୍ଟିଜ ପାଇଁ ଅଧିକ ଦ୍ରବ୍ୟ କ୍ରୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଦ୍ରବ୍ୟର ଉଦାହରଣ? ମୁକ୍ତ ଦ୍ରବ୍ୟ କହିଲେ ଯୋଉଟାକୁ ଆମେ ଫ୍ରି ଗୁଡ୍ସ କହୁଛେ। ତ ଅପସନ୍ସ ରହିଛି ଘର, ସମୁଦ୍ରର ବାଲି, ଖାତା, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ସମୁଦ୍ରର ବାଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାହିଦାର ନିର୍ଦ୍ଧାରଣ, ଚାହିଦାକୁ କ'ଣ ନିର୍ଦ୍ଧାରଣ କରୁଛି କେଉଁ ଉପାଦାନ? ଅପସନ୍ସ ରହିଛି ଦ୍ରବ୍ୟର ଦର, ପରିବ୍ୟୟ, ଉପାଦାନ ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଦ୍ରବ୍ୟର ଦର ବା price of a commodity affecting demand ବା ଚାହିଦାକୁ ନିର୍ଦ୍ଧାରଣ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦ୍ରବ୍ୟର ଦର ଓ ଯୋଗାଣ ମଧ୍ୟରେ ସମ୍ପର୍କ, ପ୍ରାଇସ୍ ଆଣ୍ଡ ସପ୍ଲାଏ ଭିତରେ କି ରିଲେସନ ରହିଛି, relationship between price and quantity supply. ତ ଆମେ ପଢିଥିଲେ ଲ ଅଫ୍ ସପ୍ଲାଏରେ କୋଉ ରିଲେସନ ରହିଛି। ଅପସନ୍ସ ଦେଖିବା, ପରୋକ୍ଷ, ପ୍ରତ୍ୟକ୍ଷ, ଋଣାତ୍ମକ ଏବଂ ସମସ୍ତଟି। ତ କରେକ୍ଟ ଅପସନ ଏଠି ହେଉଛି ପ୍ରତ୍ୟକ୍ଷ ସମ୍ପର୍କ ବା ଡାଇରେକ୍ଟ ରିଲେସନ, ଯୋଉଟାକୁ ଓଡ଼ିଆରେ ଧନାତ୍ମକ ସମ୍ପର୍କ ମଧ୍ୟ କୁହାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ? ହିସାବଭୁକ୍ତ ପରିବ୍ୟୟ କହିଲେ ଆକାଉଣ୍ଟିଂ କଷ୍ଟକୁ ବୁଝେଇବ। ତ ଆକାଉଣ୍ଟିଂ କଷ୍ଟର ଏକ୍ଜାମ୍ପଲ କୋଉଟା ନୁହଁ ଏଥିରୁ? ଅପସନ୍ ଦେଖିବା, ମଜୁରୀ, ସୁଧ, ଅଧିଶେଷ, ଉଦ୍ୟୋକ୍ତାଙ୍କର ନିଜସ୍ୱର ଶ୍ରମର ମଜୁରୀ। ଯଦି ଉଦ୍ୟୋକ୍ତା ଜଣେ ନିଜସ୍ୱ ଶ୍ରମିକ ଲଗାଉଛନ୍ତି, ସେଥିପାଇଁ ଯେଉଁ ମଜୁରୀ, ସେଇଟା ହେଉଛି ଆକ୍ଚୁଆଲି କୋଉ ପରିବ୍ୟୟର ଉଦାହରଣ ନା ଲୁକାୟିତ ବା ପ୍ରଚ୍ଛନ୍ନ ପରିବ୍ୟୟର ଉଦାହରଣ। ତ ଏଇଟା ହେଉଛି କରେକ୍ଟ ଅପସନ୍, ଉଦ୍ୟୋକ୍ତାଙ୍କ ନିଜସ୍ୱ ଶ୍ରମିକର ମଜୁରୀ ବା ନିଜସ୍ୱ ଶ୍ରମର ମଜୁରୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ବା features of perfect competition market, ଏଥିରୁ କେଉଁଟା? ଅପସନ୍ସ ରହିଛି ଏକକ ଦର, ଜଣେ ବିକ୍ରେତା, ବିଭେଦୀକୃତ ଦ୍ରବ୍ୟ ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଏକକ ଦର ବା ହୋମୋଜେନିୟସ୍ ପ୍ରାଇସ୍। ଏବଂ ନେକ୍ସଟ କ୍ୱେଶ୍ଚିନ୍, ବ୍ୟଷ୍ଟି ଅର୍ଥନୀତିର ଉଦାହରଣ। ବ୍ୟଷ୍ଟି ଅର୍ଥନୀତିର ଉଦାହରଣ ଅପସନ୍ସ ରହିଛି ଜଣେ କ୍ରେତା, ଶିଳ୍ପ, ସାଧାରଣ ଦର ଏବଂ ସମସ୍ତଟି। ତ ବ୍ୟଷ୍ଟି ଅର୍ଥନୀତି କହିଲେ ଆମେ ଜାଣିଛେ ବ୍ୟଷ୍ଟି ଅର୍ଥନୀତି କେବଳ ସିଙ୍ଗିଲ ବା ଜଣଙ୍କ ବିଷୟରେ ହିଁ ଅଧ୍ୟୟନ କରିଥାଏ। ତ କରେକ୍ଟ ଅପସନ୍ ଏଠି କ'ଣ ହବ ନା ଜଣେ କ୍ରେତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆରାମଦାୟକ ଅଭାବର ଉଦାହରଣ। ଏଥିରୁ କେଉଁଟା କମ୍ଫର୍ଟ କମୋଡିଟି ବା କମ୍ଫର୍ଟ ଗୁଡ୍ସ? ଅପସନ୍ସ ରହିଛି ବହି, କଲମ, ସୁଷମ ଖାଦ୍ୟ ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ସୁଷମ ଖାଦ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବଜେଟରେ ସରକାରଙ୍କ ପ୍ରସ୍ତାବିତ ବ୍ୟୟ, ପ୍ରସ୍ତାବିତ ବ୍ୟୟ କହିଲେ ଖର୍ଚ୍ଚକୁ ବୁଝେଇବ, ବ୍ୟୟ ପ୍ରତ୍ୟାଶିତ ଆୟ ଠାରୁ ଅଧିକ ହୋଇଥାଏ, ମାନେ ବ୍ୟୟ କାହାଠୁ ଅଧିକ ହୋଇଥାଏ? ଆୟ ଠାରୁ। ତ ତମେ ଜାଣିଛ ଯୋଉଥିରେ ଖର୍ଚ୍ଚ ଅଧିକ ହେବ ଏବଂ ଇନକମ୍ କମ୍ ହେବ, ଆମେ ପଢିଥିଲେ ବଜେଟ ବିଷୟରେ, ତାକୁ କ'ଣ କହିବା ନା ତାକୁ କହିବା ନିଅଣ୍ଟିଆ ବଜେଟ ବୋଲି। ତ ଅପସନ୍ସ ରହିଛି ଦେଖ, ବଳକା ବଜେଟ, ନିଅଣ୍ଟିଆ ବଜେଟ, ସମତୁଲ ବଜେଟ ଏବଂ ସମସ୍ତଟି। ତ କରେକ୍ଟ ଅପସନ ଏଠି ହେଉଛି ନିଅଣ୍ଟିଆ ବଜେଟ ବା ଡେଫିସିଟ୍ ବଜେଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍ପାଦନ ପ୍ରକ୍ରିୟାର ଅର୍ଥନୈତିକ ଅଞ୍ଚଳ ଇକୋନୋମିକାଲ ରିଜିନ୍ କୋଉଟାକୁ କହିବା? ଅପସନ୍ସ ରହିଛି ଷ୍ଟେଜ 1 ବା ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ସମସ୍ତଟି। ତ ଅର୍ଥନୈତିକ ଅଞ୍ଚଳ ବା ଗୋଟେ ରାସନାଲ ପ୍ରଡ୍ୟୁସର ତ କେଉଁ ଷ୍ଟେଜରେ ସବୁବେଳେ ପ୍ରଡକ୍ସନ କରିବାକୁ ତା ପାଇଁ ଭଲ ବା ଚେଷ୍ଟା କରିଥାଏ? ତ କରେକ୍ଟ ଅପସନ ଏଠି ହେଉଛି ଦ୍ୱିତୀୟ ସ୍ତର। କିନ୍ତୁ ଯଦି କ୍ୱେଶ୍ଚିନ୍ ସେ ଆସିବ ଅଣ ଅର୍ଥନୈତିକ ଅଞ୍ଚଳ କୋଉଟା, ତାହେଲେ ସେଇଟା ହବ କ'ଣ ନା ପ୍ରଥମ ସ୍ତର ଆଉ ତୃତୀୟ ସ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ଏକକର ମୋଟ ଉପଯୋଗିତା ବିଯୁକ୍ତ ପୂର୍ବ ଏକକର ମୋଟ ଉପଯୋଗିତା, ଯୋଉଟାକୁ ଆମେ ଫର୍ମୁଲା ପଢୁଥିଲେ, ବର୍ତ୍ତମାନ ଏକକର ମୋଟ ଉପଯୋଗିତା ହେଉଛି TCN minus TCN minus 1। ତାର ଏଇଟା କାହା ଫର୍ମୁଲା? ଅପସନ୍ସ ରହିଛି ଦେଖ, ସୀମାନ୍ତ ଉପଯୋଗିତା, ହାରାହାରି ଆୟ, ହାରାହାରି ଉପଯୋଗିତା ଲେଖିବା କଥା, ମୋଟ ଉପଯୋଗିତା ଏବଂ ସମସ୍ତଟି। ତ କରେକ୍ଟ ଅପସନ ଏଠି ହେଉଛି ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି, ସରି ଏଠି ୟୁ ହବ, ୟୁଟିଲିଟି ହବ, କଷ୍ଟ ନୁହଁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମତୁଲ ବଜେଟର ସୁଗୁଣ ବା merits of a Balanced budget? Options ରହିଛି ଆର୍ଥିକ ସ୍ଥିରତା ବା ଇକୋନୋମିକାଲ ବାଲାନ୍ସ, ଜାତୀୟ ଆୟ ବୃଦ୍ଧି, ସ୍ଫୀତିକାରୀ ଏବଂ ସମସ୍ତଟି। ତ ସମତୁଲ ବଜେଟ୍ ବା ଆମର ବାଲାନ୍ସଡ ବଜେଟର ସୁଗୁଣ ବା ମେରିଟ ହେଉଛି କୋଉଟା ନା ଆର୍ଥିକ ସ୍ଥିରତା। ବାକି ଜାତୀୟ ଆୟ ବୃଦ୍ଧି ହେଉଛି କେଉଁ ବଜେଟର ସୁଗୁଣ? ଜାତୀୟ ଆୟ ବୃଦ୍ଧି ହେଉଛି ନିଅଣ୍ଟିଆ ବଜେଟର ସୁଗୁଣ ଏବଂ ସ୍ଫୀତିକାରୀ ବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିଥାଏ କେଉଁ ବଜେଟ ନା ବଳକା ବଜେଟ। ନେକ୍ସଟ କ୍ୱେଶ୍ଚିନ୍, ଯୋଗାଣର ପରିବର୍ତ୍ତନ କହିଲେ ଚେଞ୍ଜ ଇନ୍ ସପ୍ଲାଏ କାହାକୁ କହିବା? ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଚେଞ୍ଜ ଇନ୍ କ୍ୱାଣ୍ଟିଟି ସପ୍ଲାଏ, ଆଉ ଗୋଟେ ହେଉଛି ଚେଞ୍ଜ ଇନ୍ ସପ୍ଲାଏ, ଯୋଗାଣରେ ପରିବର୍ତ୍ତନ, ଯୋଗାଣର ପରିମାଣରେ ପରିବର୍ତ୍ତନ। ତ ଅପସନ୍ସ ରହିଛି ଯୋଗାଣର ବୃଦ୍ଧି, ଯୋଗାଣର ପ୍ରସାରଣ ଓ ସଂକୋଚନ, ଉଭୟ I O double I, କୌଣସିଟି ନୁହେଁ। ତ ଯୋଗାଣର ପରିବର୍ତ୍ତନ କହିଲେ ସାଧାରଣତଃ ଯୋଗାଣର ବୃଦ୍ଧି ଓ ହ୍ରାସକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆନ୍ତର୍ଜାତିକ ସମ୍ପଦର ଉଦାହରଣ ଇଣ୍ଟରନ୍ୟାସନାଲ ୱେଲ୍ଥ ଏଥିରୁ କୋଉଟା? ଅପସନ୍ସ ରହିଛି ବିଶ୍ୱ ବ୍ୟାଙ୍କ, ରାଜରାସ୍ତା, ପାର୍କ ଏବଂ ସମସ୍ତଟି। ବା ଯେଉଁ ସମ୍ପଦ ଉପରେ ସମସ୍ତ ଦେଶ ବା ରାଷ୍ଟ୍ରମାନଙ୍କର, ସମସ୍ତ ରାଷ୍ଟ୍ରମାନଙ୍କର ଅଧିକାର ଥାଏ। ତ କରେକ୍ଟ ଅପସନ ଏଠି ହେଉଛି ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଯଦି ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 1 ଠାରୁ ଅଧିକ, ଇଡି ଯଦି 1 ଠାରୁ ଅଧିକ ହେଉଛି, ତାମାନେ ଅଧିକ ସ୍ଥିତିସ୍ଥାପକ ଚାହିଦା, ତ ଦର ହ୍ରାସ ହେଲେ ମୋଟ ବ୍ୟୟ କ'ଣ ହୋଇଥାଏ? ଦେଖ, ଯେତେବେଳେ ଅଧିକ ସ୍ଥିତିସ୍ଥାପକ ଚାହିଦା କଥା ଦେଇଛି, ଗୋଟେ ଟ୍ରିକ୍ ଏଠି ମନେ ରଖ, ଯେତେବେଳେ ଅଧିକ ସ୍ଥିତିସ୍ଥାପକ ଚାହିଦା କଥା ଦେଇଛି ସେତେବେଳେ ସବୁବେଳେ କ'ଣ ହେବ ନା ରିଭର୍ସ ଅପରେସନ କରିବ, ମାନେ ଦର ବଢୁଥିଲେ ମୋଟ ବ୍ୟୟ କମୁଥିବ ଏବଂ ଦର କମୁଥିଲେ ମୋଟ ବ୍ୟୟ ଅଧିକ ହେଉଥିବ। ତ ଏଠି ଦେଇଛି ଦର ହ୍ରାସ ହେଲେ ମୋଟ ବ୍ୟୟ କ'ଣ ହେବ? ଅପସନ୍ସ ରହିଛି ହ୍ରାସ ହୁଏ, ବୃଦ୍ଧି ହୁଏ, ସ୍ଥିର ରୁହେ ଏବଂ ସମସ୍ତଟି। ତ କରେକ୍ଟ ଅପସନ ଏଠି ହେଉଛି ବୃଦ୍ଧି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି କ'ଣ ହେବ ନା ଅପସନ୍ସ ରହିଛି ଧନାତ୍ମକ, ଶୂନ୍ୟ, ଋଣାତ୍ମକ, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି ସମସ୍ତଟି, କାରଣ ସୀମାନ୍ତ ଉପଯୋଗିତା ଧନାତ୍ମକ ହୁଏ, ଋଣାତ୍ମକ ହୁଏ ଏବଂ ଶୂନ୍ୟ ମଧ୍ୟ ହୁଏ। ଅଭୌତିକ ଦ୍ରବ୍ୟର ଉଦାହରଣ ନନ୍ ମ୍ୟାଟେରିଆଲ ଗୁଡ୍ସ କୋଉଟା ଏଥିରୁ? ଅପସନ୍ସ ରହିଛି ବହି, ଖାତା, ଡାକ୍ତରଙ୍କର ରୋଗୀ ସେବା ଏବଂ ସମସ୍ତଟି। ତ ଅଭୌତିକ ଦ୍ରବ୍ୟର ଉଦାହରଣ ହେଉଛି ଡାକ୍ତରଙ୍କର ରୋଗୀ ସେବା, କାରଣ ଏଇଟାକୁ ଆମେ କେବଳ ଓନ୍ଲି ଫିଲ୍ କରିପାରିବା, ଆକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଏକ ନିର୍ଦ୍ଦିଷ୍ଟ ବ୍ୟବହାର ପାଇଁ ବିଜୁଳି ଆଲୋକର ଚାହିଦା। ଅପସନ୍ସ ରହିଛି ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ, ସମସ୍ତଟି। ତ କରେକ୍ଟ ଅପସନ ଏଠି ହେଉଛି କମ୍ ସ୍ଥିତିସ୍ଥାପକ। ଯଦି ଏଠି ଦେଇଥାନ୍ତା ଏକ ନିର୍ଦ୍ଦିଷ୍ଟ ବ୍ୟବହାର ନ ଦେଇକି ବହୁବିଧ ବ୍ୟବହାର ଯଦି ଦେଇଥାନ୍ତା, ତାହେଲେ ଏଠି ଆନ୍ସର ହେଇଥାନ୍ତା କ'ଣ ନା ଅଧିକ ସ୍ଥିତିସ୍ଥାପକ। ଡବ୍ଲୁ, ଏକାଧିକାର ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ, ମନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟର କ୍ୟାରେକ୍ଟରିଷ୍ଟିକ୍ସ କୋଉଟା? ଅପସନ୍ସ ରହିଛି ଜଣେ ବିକ୍ରେତା, ଅସଂଖ୍ୟ କ୍ରେତା, ଜଣେ କ୍ରେତା ଏବଂ ବିଭେଦୀକୃତ ଦ୍ରବ୍ୟ। ତ କରେକ୍ଟ ଅପସନ ଏଠି କ'ଣ ହେଉଛି ନା ବିଭେଦୀକୃତ ଦ୍ରବ୍ୟ ବା ପ୍ରଡକ୍ଟ ଡିଫରେନ୍ସିଏସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକକ ସ୍ଥିତିସ୍ଥାପକ ଚାହିଦା। ଦେଖ, ଏକକ ସ୍ଥିତିସ୍ଥାପକ ଚାହିଦାର ଇଡିର ଭ୍ୟାଲୁ ବା ଇଲାଷ୍ଟିସିଟିର ଭ୍ୟାଲୁ କ'ଣ ହୋଇଥାଏ? ଅପସନ୍ସ ରହିଛି 1ରୁ କମ, 1ରୁ ଅଧିକ, 1 ଏବଂ ଉଭୟ I O double I. ତ କରେକ୍ଟ ଅପସନ ଏଠି ହେଉଛି, ତମେମାନେ ଜାଣିଛ, ଯଦି ଯୋଉଠି ୟୁନିଟାରୀ ଇଲାଷ୍ଟିସିଟି ଅଫ ଡିମାଣ୍ଡ ରହୁଛି ତାର ଇଡିର ଭ୍ୟାଲୁ କ'ଣ ହେଉଛି ନା is equal to 1 ହିଁ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ୱାଇ କ୍ୱେଶ୍ଚିନ୍, ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର। ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା ଯାହାକୁ ଆମେ କ'ଣ କହୁଛେ ନା short run average cost curve. ତ ସବୁବେଳେ ଆଭରେଜ କଷ୍ଟ କର୍ଭର ସର୍ଟ ରନ୍ ଏବଂ ଲଙ୍ଗ ରନ୍ର ସେପ୍ କିପରି ହୋଇଥାଏ? ଅପସନ୍ସ ରହିଛି ୟୁ ଆକାର, ଏଲ୍ ଆକାର, ଭି ଆକାର, ଉଭୟ I O double I. ତ କରେକ୍ଟ ଅପସନ ଏଠି ହେଉଛି ୟୁ ଆକାର। ଏବଂ ଯଦି କ୍ୱେଶ୍ଚିନ୍ସ ମଧ୍ୟ ଆସୁଛି ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର, ତାହା ମଧ୍ୟ ୟୁ ଆକାର ହୋଇଥାଏ। ତ ଆମେ ଏଠି କ'ଣ କରୁଛେ ନା, ଦେଖ, ଏଇ ସମୟରେ ତୁମେମାନେ ଯେତେ ଅଧିକ ପଢ଼ିବ ସେଇଟା ମ୍ୟାଟର ନୁହଁ, ଯେତିକି ପଢ଼ିବ ଭଲରେ ବୁଝିକି ହିଁ ପଢ଼ିବ। କାରଣ ତମକୁ କେହି ବି ତ କହିବେନି ଯେ ତମେ ଯାହା ବି ପଢୁଛ ଏଇ କୋଶ୍ଚିନ୍ ମୁଁ ତମକୁ କହିବିନି ନା ଏଇ କୋଶ୍ଚିନ୍ ଗୁଡ଼ାକ ତମେ ପଢୁଛ ତ ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ ବୋଲି ସେମିତି କହିହବନି। ତ ଆମେ ଯଦି ଏଇ କୋଶ୍ଚିନ୍କୁ ବୁଝିକି ପଢୁଛେ, ଦେଖ ଏଠି ଗୋଟେ ଅଛି କ'ଣ, ଏଠି ଗୋଟେ କ'ଣ ଅଛି ନା ଏକକ ସ୍ଥିତିସ୍ଥାପକ ଚାହିଦା ଭ୍ୟାଲୁ ଅଛି କ'ଣ, ଆନ୍ସର ହେଉଛି ED is equal to ED 1 ହବନି। ତ ଆମେ ଯଦି ଏଗୁଡ଼ାକ ମଧ୍ୟ ବୁଝିକି ପଢିବା, 1ରୁ କମ୍ ହେଲେ କ'ଣ ହେବ ନା କମ୍ ସ୍ଥିତିସ୍ଥାପକ, 1ରୁ ଅଧିକ ହେଲେ ଅଧିକ ସ୍ଥିତିସ୍ଥାପକ। ତ ତମମାନଙ୍କର ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହବ ଏବଂ ଏମିତିକା ହିଁ ପ୍ରଶ୍ନ ପଡ଼ିବ, ଏ କୋଶ୍ଚିନ୍ ପଡ଼ିବ ବୋଲି କେହି ବି କହିପାରିବେନି। ତ ଏମିତିକା ହିଁ ଏଇଥିରୁ ହିଁ କୋଶ୍ଚିନ୍ ପଡ଼ିବ, ତ ତମେ ଯଦି ଭଲରେ ବୁଝିକି ପଢୁଛ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି କାହାର କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ଧନ୍ୟବାଦ।